ଆଳୁ ରେଟ୍ ତାହେଲେ 50 ଟଙ୍କା ହେଇଯାଇଛି।
45 ଚାଲିଛି ଯେ ଆମକୁ 50 ଲାଗିଯାଉଛି କାଁ ପୁଲା ପୁଲି ମଝିରେ ପୁରେଇ ଦଉଛି।
ଆଉ 10 ଟଙ୍କାରେ ଗୁପଚୁପ କେତେଟା ଦେବେ?
ଛଅଟା।
ଛଅଟା।
ଚାଲିଛି ଯେତିକି କମାଇ।
ଆମେ 10 ଟଙ୍କାରେ ଛଅଟା ଗୁପଚୁପ ଖାଇବୁ। ଆପଣଙ୍କ ଏରିଆରେ କେତେ ଟଙ୍କା କହିବେ ଟିକେ କମେଣ୍ଟସ୍ ବକ୍ସରେ ଭାଇ। ଦେଖନ୍ତୁ, ଆମେ ଆଜି ଡୁଲିଆ ହାଟରେ ପହଞ୍ଚି ଯାଇଛୁ।
ଆଳୁ କିଲୋ ଯଦି 100 ଟଙ୍କା ହେବ, ତାହେଲେ ଆମେ ସମସ୍ତେ ଚାଷ କରିବା। ବେଙ୍ଗଲ ଲୋକ ଆଉ ଯିବା ନାହିଁ, ଯିବାନି, କରିବା ବାଧ୍ୟ ହେଇକି। ବାଡ଼ିରେ କିଛି ନହେଲେ ଅଣ୍ଟରା ଯୋଉ ବୁଲି ବୁଲି ବାଡ଼ି ବରଗଡ଼ି ଦେଇ ଆଣିଲେ ଦେବେ।
ରସି ନେଇ ଆସିଛ? ହୁଁ, କଂସାଟା କେତେ ଟଙ୍କା? 20 ଟଙ୍କା। ହଁ, ଯାହା ଚାଲିଛି ମାର୍କେଟରେ। ଆଉ ଚାଖା ଦେଉଛ ନା ଚାଖା ଦେଉନ ନା କିଣିକିରି ଆଣୁଛନ୍ତି?
ଦିଆହଉଛି ନା।
ନାଇଁ, ଚାଖଣା।
ଚାଖଣା ଆଣିବ ନା ସେଠୁ।
ଆଚ୍ଛା, ଦେଖନ୍ତୁ, ଏଠି ଆମ ଭାଇମାନେ ହାଣ୍ଡିଆ ପିଇ ଦେଉଛନ୍ତି। ଦେଢ଼ କେତେଟା ଧରୁଛନ୍ତି?
କେଜିରେ କେତେଟା ଆଉଛନ୍ତି ପଚାରୁଛନ୍ତି ବା, କେତେ ପିସ୍ ଧରୁଛନ୍ତି କେଜିରେ?
କେଜିଟାରେ ତିନିଟା।
ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ଗୋଟେ ହାଟରେ ପହଞ୍ଚି ଯାଇଛୁ, ଡୁଲିଆ ହାଟ, ଯେଉଁଟା ହାଟରେ କି ବହୁତ ଛୋଟ ହାଟ, ସବୁଠୁ ଛୋଟ ହାଟ ଭଳିଆ ଲାଗୁଛି। ତ ଆସନ୍ତୁ ଯିବା, ହାଟର ଦୃଶ୍ୟ କେମିତି ରହିଛି, କ'ଣ ରହିଛି, ସବୁ ଅପଡ଼େଟ୍। ଆଳୁ ରେଟ୍ ତାହେଲେ 50 ଟଙ୍କା ହେଇଯାଇଛି।
45 ଚାଲିଛି ଯେ ଆମକୁ 50 ଲାଗିଯାଉଛି କାଁ ପୁଲା ପୁଲି ମଝିରେ ପୁରେଇ ଦଉଛି।
ଆଉ 10 ଟଙ୍କାରେ ଗୁପଚୁପ କେତେଟା ଦେବେ?
ଛଅଟା।
ଛଅଟା।
ଚାଲିଛି ଯେତିକି କମାଇ।
ଆମେ 10 ଟଙ୍କାରେ ଛଅଟା ଗୁପଚୁପ ଖାଇବୁ। ଆପଣଙ୍କ ଏରିଆରେ କେତେ ଟଙ୍କା କହିବେ ଟିକେ କମେଣ୍ଟସ୍ ବକ୍ସରେ ଭାଇ। ଦେଖନ୍ତୁ, ଆମେ ଆଜି ଡୁଲିଆ ହାଟରେ ପହଞ୍ଚି ଯାଇଛୁ। କ'ଣ ମାଛର ଭାଇ? ମାଗୁର। ସବୁ ହାଟରେ ଆଣିଛ ବିକ୍ରି କରିବେ ନା କ'ଣ? ଆଚ୍ଛା, ମାଗୁର ମାଛ ବିକ୍ରି ହେଉଛି ହାଟରେ, ଦେଖିପାରୁଥିବେ। ଏବଂ ହାଟର ଭିଉ ଏହିପରିକା ରହିଛି। ହାଟ ଭିତରକୁ ଯିବା, ଚାଲ ଦେଖିବା। ହୁଁ? କୁଆଡ଼େ? ହୁଁ? 10 ଟଙ୍କା। ବରା ଭାଇ କେତେ ଟଙ୍କା? ମଶା।
ଦିଅ 40 ଟଙ୍କା।
ଦେଖନ୍ତୁ, ଏଠି ବରା ବିକ୍ରି ହେଉଛି। ବରା ଗୋଟେ କେତେ ଟଙ୍କା ନେଉଛନ୍ତି? 2 ଟଙ୍କା। ବହୁତ ବହୁତ ଶସ୍ତାରେ ଦେଉଛନ୍ତି। 5 ଟଙ୍କା ଲେଖା ବିକ୍ରି ହେଉଛି।
5 ଟଙ୍କା କହିଲେ ବି ମିଳିବ।
ମିଳୁଛି?
ହଁ।
ଦେଖନ୍ତୁ, ହାଟର ଭିଉ କିପରି ରହିଛି। ଏଠି ରହି ମିଳିଯାଉଛି 2 ଟଙ୍କାରେ ବରା।
ବୋଲର ଦେଇନ।
2 ଟଙ୍କାରେ ବରା ମିଳିଯାଉଛି, ଦେଖିପାରୁଥିବେ। ଚପଲ ଦେଖନ୍ତୁ ବିକ୍ରି ହେଉଛି, ଦେଖିପାରୁଥିବେ। ଗୋଟେ ଚପଲ କେତେ ଟଙ୍କା ନେଉଛ? ହେଁ ହେଁ
ଗୋଟେ ଚପଲ।
ହେଁ?
ଗୋଟେ ଚପଲ 100 ଟଙ୍କା।
100 ଟଙ୍କା ଦୁଇଟାକୁ? ଆଚ୍ଛା, ବେପାର ହେଉଛି? ବର୍ଷା ସିଜନ ବେପାର ହେଉଛି? ଓ ଭାଇ, ବର୍ଷା ଦିନ ବେପାର ହେଉଛି? ଲୋକ ଆସୁଛନ୍ତି କମ୍ କମ୍?
ପୁରା ଡାଉନ।
ଡାଉନ ହେବ ଆସ୍ତେ ଆସ୍ତେ। ଆଉ ଦିନକୁ କେତେ ଭଳିଆ ବିକ୍ରି କରିପାରୁଛ?
ବିକ୍ରି
ହଁ।
କେତେ ନମ୍ବର ଚପଲ? ଆସ ଆସ।
ଯାଅ ଗୋଟେ ଗରାଖି ସେ। ହୁଁ। ଦେଖନ୍ତୁ, ଏଠି ଆମର ଭାଇ ଚପଲ ଦେଖୁଛନ୍ତି। ଏ ଚପଲ ମାର୍କେଟ ଦେଖିପାରୁଥିବେ। ଏ କ'ଣ ଡାଲି କିଣି ପକେଇଲ? ଡାଲି କ'ଣ ମସୁରୀ? ଆଚ୍ଛା, ଦେଖନ୍ତୁ, କେତେ ଟଙ୍କା ନେଉଛନ୍ତି? ଗୋଟେ ସିଲେଇ କଲେ କେତେ ଟଙ୍କା ନେଉଛନ୍ତି?
କୋଉଟା, ଲୁଙ୍ଗିଟା?
ହଁ।
ଲୁଙ୍ଗିଟା 20 ଟଙ୍କା।
20 ଟଙ୍କା।
ଦେ, ଏଇଟା ଟିକେ ଭାଇ ମାରିଦେଲ ମୋର ଆଗୁଆ।
ଦେଖନ୍ତୁ, ଏଠି ସବୁ ସିଲେଇ କରିବା ପାଇଁ ଦେଉଛନ୍ତି ସବୁ। ଦେଖନ୍ତୁ, ଏଇଟା ହେଉଛି ହାଟରେ ଡ୍ରେସ୍ ମିଳିଯାଉଛି ଏଥିରେ। ଏଇଟା ହାଟ, ପନିପରିବା ମାର୍କେଟ। ଏଠି ଲଙ୍କା ସବୁ। ଆଳୁ କେଜି, ଆଳୁ ବିକ୍ରି ହେଉଛି ଏଥିରେ। ବହୁତ ଛୋଟ ହାଟଟି ଦେଖିପାରୁଥିବେ, ବହୁତ ଛୋଟ ହାଟଟି। ଏଠି ଜାଲରେ ମିଳିଯାଉଛି ଦେଖିବା ପାଇଁ। ଦେଖିପାରୁଥିବେ ହାଟର ବି।
ବାନ୍ଧିବ ବୋଲି।
ହଁ, ଆଚ୍ଛା। ଆଳୁ କେଜି କେତେ ଟଙ୍କା ମଉସା? 45। ଆଳୁକୁ ଉଲି ଆଣିଛ, ଆଉ କିଛି ନାହିଁ। ମାର୍କେଟ ମାଛ ଏଥିରେ ସବୁ ମିଳୁଛି, ଦେଖିପାରିବେ। ସବୁଠୁ ଛୋଟ ହାଟ ଦେଖିପାରୁଥିବେ। ପନିପରିବା ଏ ଜାଗାରେ ବିକ୍ରି ହେଉଛି, ଝୁଡ଼ଙ୍ଗ ସବୁ ପନିପରିବା। ସମସ୍ତେ ବିଲ କାମ ସାରି ଆସିଛନ୍ତି ହାଟକୁ ପନିପରିବା କିଣିବା ପାଇଁ। କିଏ ଦେଖନ୍ତୁ କେମିତି ଚାଲିଛି ପନିପରିବା ମାର୍କେଟ। ସବୁ ଏଇଠି। କଲରା ମାର୍କେଟ। ଖଇନି। ଲଙ୍କା ଭାଗ କେତେ ଟଙ୍କା ଭାଇ? 10 ଟଙ୍କା। ଏଠି ଆଳୁ ବିକ୍ରି ହେଇଯାଉଛି। ଏଠି ପନିପରିବା ମାର୍କେଟ ଯେହେତୁ, ଏପଟେ ସବୁ ପନିପରିବା ହିଁ ବିକ୍ରି କରାଯାଉଛି। ସବୁଠୁ ଛୋଟ ହାଟ। ଦେଖନ୍ତୁ, ଅଗଷ୍ଟ 15 ଆସିବାରେ ପତାକା ସବୁ ବିକ୍ରି ହେଉଛି ଏ ଜାଗାରେ। ରାକ୍ଷୀ ସବୁ ବିକ୍ରି ହେଉଛି। ରାକ୍ଷୀ ପୂର୍ଣ୍ଣିମା 19 ତାରିଖ, ସେଥିପାଇଁ ରାକ୍ଷୀ ପଳେଇ ଆସିଛି। ଦେଖିପାରୁଥିବେ, ହାଟର ଦୃଶ୍ୟ ଏଇଭଳିଆ ରହିଛି। ଏଠି ମଶା ସବୁ ଏଠି ବିକ୍ରି ହେଉଛି।
ଘରୁ ଫେରାଇ ଆଣିବୁ।
ଡୁପ୍ଲିକେଟ୍ ଅର୍ଜୁନ।
3 20 5।
ଜାଣିନାହାନ୍ତି? ଦେଖନ୍ତୁ, ଏଠି ଝିଅ ପିଲାଙ୍କ ସାମଗ୍ରୀ ବିକ୍ରି ହେଇଯାଉଛି। ଝିଅଙ୍କର ଜିନିଷ ସବୁ ଏଇଠି ମିଳିଯାଉଛି।
25 ବାଲା ଦେବି, ଭଲଟା, ଅରିଜିନାଲ, ଡୁପ୍ଲିକେଟ୍।
ଦେଖିପାରୁଥିବେ, ଆଗକୁ ଯାଉଛି ଅନ୍ୟ ଜିନିଷ।
5 ଟଙ୍କା ଟିକିଟ। 20 ଟଙ୍କାରେ 3 କିଲୋ।
ହଁ।
ମୁଁ କୋଉଠୁ ଆଣିବି?
20 ଟଙ୍କା 3 କିଲୋ।
ଗୋଟେ ବି ଏକ୍ସଟ୍ରା ଦେବ ନାହିଁ, ଦୁଇଟା କେତେ ଦେମେ ଦେମେ।
ଦେବା ଦେବା।
ଦେମେ କିଟା ତୁମେ ଦୁଇ ଭାଗରେ ଦୁଇଟା ଦେମେ।
ଏକା ଗଛର ପଡୁଛି।
ଆଜ୍ଞା, ତୁମ ସାଇଡ୍।
ଏଇ ତ ଗଛ ପଡୁଛି, ସେ ବେକରେ ଉଳିଆଇ ବୁଲୁଛି।
ମାମୁଁ, ମାମୁଁ, କଣ ଯଦି ଡଙ୍ଗିଲ ଚାଲିଛି?
ରାନୁ, ରାନୁ।
50 ଆଳୁ କିଲୋ ଯଦି 100 ଟଙ୍କା ହେବ, ତାହେଲେ ଆମେ ସମସ୍ତେ ଚାଷ କରିବା। ବେଙ୍ଗଲ ଲୋକ ଆଉ ଯିବା ନାହିଁ, ଯିବାନି, କରିବା ବାଧ୍ୟ ହେଇଯିବ। ବାଡ଼ିରେ କିଛି ନହେଲେ ଅଣ୍ଟରା ଯୋଉ ବୁଲି ବୁଲି ଦି ବାଡ଼ି ବରଗଡ଼ି ଦେଇ ଆଣିଲେ କାହିଁକି?
ଆଳୁ, ଆଳୁ।
100 ଟଙ୍କାରେ 2 କିଲୋ।
ଖାଁ ଖାଁ ଲାଗୁଛି, ଯେହେତୁ ଏଠି ଆମର ରସି ନେଇ ଆସିଛ। ହୁଁ, କଂସାଟା କେତେ ଟଙ୍କା? 20 ଟଙ୍କା। ହଁ, ଯାହା ଚାଲିଛି ମାର୍କେଟରେ। ଆଉ ଚାଖା ଦଉଛ ନା ଚାଖା ଦଉନ, ନା କିଣିକିରି ଆଣୁଛନ୍ତି?
ଦିଆହଉଛି ନା।
ନାଇଁ, ଚାଖଣା।
ଚାଖଣା ଆଣିବ ନା ସେଠୁ।
ଆଚ୍ଛା, ଦେଖନ୍ତୁ, ଏଠି ଆମ ଭାଇମାନେ ହାଣ୍ଡିଆ ପିଇ ଦଉଛନ୍ତି। ଦେଖନ୍ତୁ। ହଁ, ପାଇଥିଲି। ଦେଖନ୍ତୁ, ଏଠି ରସି ପିଉଛନ୍ତି। ହାଟ ଚାଲିଛି, ଖାଁ ଖାଁ ଚାଲିଛି, ଦେଖିପାରୁଥିବେ ରସି ମାର୍କେଟ। ଏଇଠୁ ସଫଲ ନେଉଛନ୍ତି ଏଇଠି। ରସି, ରସି ଖୋଜୁଛନ୍ତି ଭାଇ। ମାର୍କେଟ ହେଲେ ରସି ହିଁ। କେଜି କେତେ? ବାଇକ୍ ଧର ବାହାରିକି।
ନିଶା ନୁହଁ, ନିଶାରେ କିଏ ନାହିଁ। ତାକୁ ନାଳୁଆ ମାଛଟା ଧରିବାଠୁ ବହୁତ ତକଲିଫ।
ନାଇଁ, ଆମେ ଖୁସିରେ।
ଏ ପଡ଼ିଦେଲା।
ବଡ ସାଇଜର। ବଡଟା ଧରିବ।
180 ଟଙ୍କା।
ଏଇଟା ବଡ଼ଟା। କିଲେ 1.5 କିଲୋ ଭଳିଆ ଦେବ, କେତେ କିଲୋ ଭଳିଆ? ସେଇଥିପାଇଁ ତ ଏ ବଡ଼ଟା ଧର କହୁଛେ, ଧରୁନ ବଡ଼।
1.5 କିଲୋ କେତେଟା ଧରୁଛନ୍ତି?
କେଜିରେ କେତେଟା ହଉଛନ୍ତି ପଚାରୁଛନ୍ତି ବା। କେତେ ପିସ୍ ଧରୁଛନ୍ତି କେଜିରେ?
କେଜିଟାରେ ତିନିଟା।
ଗୋଟେ ଫାଳେ ହଉଥିବ।